ମୁଁ ପ୍ରଭାତ କୁମାର ଦଳବେହେରା, ଭାଇସ୍ ଚେୟାରମ୍ୟାନ୍, ରଣପୁର ପଞ୍ଚାୟତ। ଆମର ପଞ୍ଚାୟତ ସମିତି ସମସ୍ତ ସରପଞ୍ଚ ସମିତି ମାନେ ଆସିଥିଲୁ। ଯେହେତୁ ଚେୟାରମ୍ୟାନ୍ ଗୋଟେ ଅନ୍ୟ ଦଳର, ବିଜେପି ସମର୍ଥିତ ଦଳର, ସେ ବ୍ଲକରେ ତାଙ୍କ ସ୍ୱାମୀ ଯେଉଁ ରାହାଜାନୀ କରୁଛନ୍ତି ବା ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ବ୍ଲକ ସ୍ତରର ସମସ୍ତ ପ୍ରଶାସନିକ ଅଫିସର ସବୁ ସେକ୍ସନ୍ ମାନେ ବିରକ୍ତ ହେଇଗଲାଣି। ଏବଂ ଭାଇସ୍ ଚେୟାରମ୍ୟାନ୍ ରୁମ୍ ଆମର ବର୍ଷେ ହେଲା ନଥିଲା। ବିଡ଼ିଓ ରିଟାୟାର୍ଡ଼ କରିବା ପରେ ସେ ରୁମ୍ ଆମକୁ ଦିଆଗଲା। ସେ ଦେବା ଭିତରେ ଆମର ତାଙ୍କର ବାହାର ଲୋକ, ଆମର ସବୁ ସରପଞ୍ଚ ସମିତି ଭାଇ ଭଉଣୀମାନେ ବସିଥିଲୁ, ତାଙ୍କର ସମସ୍ତେ ଅନ୍ୟ ଲୋକମାନଙ୍କୁ ଆଣି ଆମ ସରପଞ୍ଚ ସମିତିମାନଙ୍କୁ ମିସବିହେଭ୍ କରିଛନ୍ତି। ସେ ଦୃଷ୍ଟିରୁ ଆମେ ଜିଲ୍ଲାପାଳ ଅଫିସକୁ ଆସିଥିଲୁ, ବ୍ଲକ କେମିତି ସୁରୁଖୁରୁରେ ଚାଲିବ ଏବଂ ଭାଇସ୍ ଚେୟାରମ୍ୟାନ୍ ରୁମ୍ କେମିତି ଦିଆହେଇ ଆମର ସମସ୍ତ ସରପଞ୍ଚ ସମିତି ସୁରକ୍ଷିତ ରହିବ। ଜିଲ୍ଲାପାଳ କହିଲେ, ଆପଣମାନେ ବିଡ଼ିଓଙ୍କୁ ମୁଁ କହିଦେଉଛି, ଆପଣ ଯାଇକି ସମିତିରେ ବିଷୟ ଆଲୋଚନା କରି ଫାଇନାଲ୍ କରିବେ।
ଆଉ ଗୋଟେ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି, ଆପଣ ଜବରଦସ୍ତି ଗୋଟେ ରୁମ୍ରେ ତାଲା ପକେଇକି ନିଜର କାର୍ଯ୍ୟାଳୟ କରିଛନ୍ତି, ତାକୁ ନେଇ କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ। ସେ ରୁମ୍ରେ ଚାବି ସେମାନେ ଖୋଲିଲେ ଏବଂ ବ୍ଲକର ସମସ୍ତ ପିଅନ, ପ୍ରଶାସନଙ୍କ ଯେତେ ସବୁ ଫାଇଲ୍, ଆଲମିରା ତାଙ୍କ ରୁମ୍ରେ ବିଡ଼ିଓ କହିବାର ଥୁଆ ହେଲା, ତାଙ୍କ ରୁମ୍କୁ ଗଲା ଏବଂ ତାଙ୍କର କୌଣସି କିଛି ନଥିଲା। ଆମେ ସେ ରୁମ୍ ଜବରଦଖଲ କରିନାହୁଁ, ତାଙ୍କେ ଆମକୁ ଦେଇଛନ୍ତି, ଆମେ ବସିଛୁ।
ନାଇଁ, ସେ ବିଭିନ୍ନ ତାଙ୍କର ଅଭିଯୋଗ ରହିଛି। ବ୍ଲକରେ ଯେଉଁ ଫଙ୍କସନିଂ ଅଛି, ଚେୟାରପର୍ସନଙ୍କର ଆକ୍ଟିଭିଟିଜ୍ କଣ୍ଡକ୍ଟ ଉପରେ ଫଙ୍କସନିଂ ଅଛି, ପ୍ଲସ୍ ଗୋଟେ ତାଙ୍କର ଭାଇସ୍ ଚେୟାରମ୍ୟାନଙ୍କର ଗୋଟେ ରୁମ୍ ପାଇଁ ମଧ୍ୟ ସେମିତି ଦାବି ଅଛି। ସେ ବିଷୟରେ ଗୋଟେ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି, ଆମେ ସେଇଟା ରିସିଭ୍ କରୁଛୁ, ତାପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେଉଛୁ। ନାଇଁ, ସେଇଟା ଆମେ ଜାଣିଲୁ, ଏଇଟା ଆଗରୁ ଅନଅଫିସିଆଲି ଜାଣିଥିଲୁ, ଆଜି ଅଫିସିଆଲି ଜାଣିଲୁ ଆମେ ଏଇଟା। ଆମେ ତାପରେ ଆବଶ୍ୟକ ପଦକ୍ଷେପ ନେଉଛୁ।